ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ welcome କରୁଛି ଲିପି ଅଭି ଓଡ଼ିଆ ବ୍ଲଗ୍ସକୁ। ଆଉ ଆଜି ମୁଁ ଗୋଟେ ନୂଆ ରେସିପି ଦେବି ଆପଣଙ୍କୁ। ଏଇଟା ଜାଣିଥିବେ ଆପଣମାନେ, ଏଇଟା ମସରୁମ୍ ଆଉ ରୁଟୁକ ଛତୁ ବୋଲି କୁହନ୍ତି। ତ ଆପଣମାନେ କ'ଣ ଜାଣିଥିବେ ମୁଁ ଜାଣିନି, ବାକି ଏଇଟାକୁ ରୁଟୁକ ମୁଁ ଜାଣିଛି, ରୁଟୁକ ଛତୁ କୁହନ୍ତି। ଆଉ ମୋତେ ତ ଏଇ ଛତୁଟା ବହୁତ ହି ଭଲ ଲାଗେ, ବହୁତ ଭଲ ଲାଗେ। ତ ଏଇଟା ମୁଁ କେମିତି କ'ଣ ବନାଉଛି ମୁଁ ଆପଣମାନଙ୍କୁ ଦେଖେଇବି ଆଜି। ତ ଆପଣମାନେ ମୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ଏମିତି ମୁଁ ଯେମିତି ବନାଉଛି ଆପଣମାନେ ବି ସେମିତି ବନେଇକି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଏଇଠି ତ ଝାରସୁଗୁଡ଼ାରେ ତ ବହୁତ ମିଳୁଛି ଏଇଟା, ଏଇ ମସରୁମ୍। ଆଉ ଆପଣଙ୍କ ଏରିଆରେ ମିଳୁଛି କି ନାହିଁ ମୁଁ ଜାଣିନି, ବହୁତ ଲୋକ ବି ଜାଣିନଥିବେ ଏଇଟା। ଆଉ ଏଇଠି ତ ବହୁତ ମିଳୁଛି। ଆମେ ଆଉ ଥରେ ବି ଆଣିଥିଲୁ, ତ ବନେଇ ନଥିଲି ରେସିପି। ଆଜି ମୁଁ ଆପଣମାନଙ୍କୁ ଏଇଟାର ରେସିପି ଦେବି। ଏଇଟା ଦୁଇ ଫାଳ କରିକି କାଟି ନେବି ଯେ ମସରୁମ୍ ଗୁଡ଼ାକୁ। ଏଗୁଡ଼ାକୁ ଦୁଇ ଫାଳ କରିଦେବି। ଆଳୁ ସିଝେଇକି ରଖିଦେଇଛି ଆଉ ମସଲା ବି ରଖିଦେଇଛି। ପିଆଜ, ଅଦା, ରସୁଣ ଆଉ ଜିରା ଟିକେ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି ସେଇଥିରେ। ତ ସେଇଟା ମସଲା ପ୍ରିପେୟାର କରିଦେଇଛି। ତ ମୁଁ କେମିତି କ'ଣ ବନାଉଛି ଆପଣଙ୍କୁ ରେସିପି ଦେବି, ଆପଣମାନେ ଦେଖନ୍ତୁ ଭିଡ଼ିଓଟିକି। ଆଉ ଭିଡ଼ିଓଟିକି ଦେଖିଲା ପରେ ଆପଣମାନେ ଯେଉଁଠି ବି ମିଳୁଛି ଏଇ ଛତୁ, ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଥିରେ ମୁଁ ଏବେ କଡ଼େଇ ବସେଇ ନେବି। ଏବେ ତେଲ ପକେଇଦେବି। ତେଜପତ୍ର ନେଇଛି, ଡାଲଚିନି ଖଣ୍ଡେ ନେଇଛି। ତେଲ ଗରମ ହେଇ ଆସିଲା, ତେଜପତ୍ର ଆଉ ଡାଲଚିନି ପକାଇ ଦେଉଛି। ଦେଖନ୍ତୁ, ତେଜପତ୍ର ଡାଲଚିନି ପକାଇଦେଲି। ଏବେ ଟିକେ ଜିରା ପକାଇ ଦେଉଛି। ପିଆଜ ପକାଇଦେଲି। ପିଆଜଟା ଟିକେ ଭାଜି ହେଇଗଲେ ମସଲା ପକାଇବା। ଅଦା, ରସୁଣ ଆଉ ପିଆଜ, ଜିରା ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତ ପକାଇଦେବି ସେଇଟା। ଆପଣମାନଙ୍କ ଆଡ଼େ ଏଇ ଛତୁ ମିଳେ କି ନାହିଁ କମେଣ୍ଟରେ ଜଣେଇବେ। ପିଆଜଟା ଭାଜି ହେଇ ଆସିଲା, ଏବେ ଆମେ ମସଲା ପକାଇଦେବା। ମସଲା ପକାଇଦେଲେ ଏବେ ଆମେ ହଳଦୀ ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ପକାଇବା। ଏଇଟାକୁ ଭଲ ଭାବେ ଘାଣ୍ଟି ଦେବା। ଜିରା ପାଉଡ଼ର ପକାଇଲିନି, କାହିଁକିନା ମୁଁ ଜିରା ବାଟିଥିଲି ତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଇଥିଲାଗି ମୁଁ ଜିରା ପାଉଡ଼ର ପକାଇଲିନି। ଆପଣମାନେ ଯଦି ଚାହିଁବେ ପକାଇ ପାରନ୍ତି। ଏଇଥିରେ ଟିକେ ଟମାଟୋ ବି ଆଡ଼୍ କରିଦେବା। ଏଇଥିରେ ଟମାଟୋ ପକାଇଦେଲି। ତାପରେ ଏଇଥିରେ ମସଲା ପାଣି ଯାହା ଥିଲା ସେଇ ମସଲା ପାଣିକୁ ଦେଇ ଦେଇକି ମସଲାଟାକୁ ଭଲ ଭାବରେ କଷି ନେବା। ଏବେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା ଆଉ ମସଲାଟାକୁ ଭଲ ଭାବରେ କଷିବା।
ଯାହାଫଳରେ କି ମସଲାର କଞ୍ଚା ସ୍ମେଲଟା ପଳେଇଯିବ। ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇଗଲା। ଭଲରେ କଷି ହେଇଗଲା ମସଲା। ଏବେ ଆମେ ସେ ମସରୁମକୁ ପକାଇଦେବା ଆଉ ଆଳୁକୁ ପକାଇଦେବା। ଦେଖନ୍ତୁ, ଏଇଭଳିଆ ଫାଳ ଦୁଇ ଫାଳ କରାହେଲା, ଏଇଭଳିଆ ହେଇଛି। ଏଇଭଳିଆ ଦେଖନ୍ତୁ, ଦୁଇ ଫାଳ ହେଇଯାଇଛି। ଏଇଟାକୁ ଏବେ ମୁଁ ଏଥିରେ ପକାଇଦେଲି। ଆଳୁକୁ ବି ପକାଇ ଦେଉଛି। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ପାଣି ଦେଇଦେଉଛି। ଏଟାକୁ ଭଲ ଭାବେ ଆମେ କଷି ନେବା ମସଲାରେ। ଭଲ ଭାବେ ଏଟାକୁ ଆମେ କଷି ନେବା। ସିଝି ଆସିଲାଣି। ବର୍ତ୍ତମାନ ଆମେ ପାଣି ଟିକେ ଦେଇଦେବା। ପାଣି ଦେଇ ଦେଇକି ଫୁଟେଇବା ଭଲସେ, ଭଲସେ ସିଝିଯିବ ଆଉ ଟିକେ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ମସରୁମ୍ ମସଲା, ରୁଟୁକ ଛତୁ। ରୁଟୁକ ଛତୁ ମସଲା ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି ଗ୍ରେଭି ରହିବ। ଏଥିରେ ଟିକେ ଗରମ ମସଲା ପକାଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା।
ଏଇ ଟାଇପ୍ର ଆପଣ ବି ଥରେ ବନାନ୍ତୁ ଆଉ ତାପରେ କହିବେ କେମିତି ଲାଗିଲା ଏଇ ରେସିପିଟା। ପ୍ଲିଜ୍ କମେଣ୍ଟ କରିକି ଜଣାଇବେ।